ନିର୍ବାଚନର ଶେଷ ଦିନ ପ୍ରଚାର ପ୍ରସାର ଆଜି ନୀରବ ଅବଧି ଲାଗିବ। ତେଣୁ ତିନି ଦଳର ଯଦି ଆଜି ରାଜନୈତିକ ଦଳର ଆଜି ପ୍ରଚାର ପ୍ରସାର ଜୋରସୋର ଚାଲିଛି, ଆଜି କିନ୍ତୁ ବ୍ରେକ୍ ପଡ଼ିବ। ତେଣୁ ସରଗରମ ତ ରାଜନୀତି ରହିଛି ଏବଂ ଆଜି ବି ପ୍ରଚାର ପ୍ରସାର ଆଗୁଆରେ ଉପନିର୍ବାଚନରେ ବିଜେପି ରହିଛି। ତେଣୁ ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଉ ଟିକେ ସରଗରମ ବଢ଼ିଯାଇଛି। ଆମ ପାଖରେ ଅଛନ୍ତି ରଘୁନାଥ ପାଲିର ବିଧାୟକ ଅଛନ୍ତି ଆମ ପାଖରେ, କଥା ହେବା ସିଧାସଳଖ। ଆସନ୍ତୁ କଥା ହେବା। ଆଜ୍ଞା, କ'ଣ କହିବେ? ସ୍ୱାଗତ। କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଉ କିଭଳି ମାହୋଲ ଥିଲା?
ବହୁତ ସୁନ୍ଦର ମାହୋଲ। ସମ୍ପୂର୍ଣ୍ଣ ନୂଆପଡ଼ାବାସୀ କାଲି ରାଜରାସ୍ତାକୁ ଆସି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କଲେ। ଏଠି ଯେଉଁ ନୂଆପଡ଼ାର ଯେଉଁ ମେନ୍ ରୋଡ଼ ଅଛି, ଇଏ ପୁରା ଲୋକାରଣ୍ୟ ହେଇଯାଇଥିଲା। ଆଉ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ନୂଆପଡ଼ାର ଜନସାଧାରଣ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ରାଜରାସ୍ତାକୁ ଆସିଲେ, ତାଙ୍କୁ ଶୁଣିଲେ। ଏବଂ ଆଗାମୀ ଯେଉଁ ନିର୍ବାଚନ, ଉପନିର୍ବାଚନ ଅଛି, କାଲିର ମାହୋଲ ଜଣାପଡ଼ିଲା କି ଆମେ ଲକ୍ଷାଧିକ ଡିଫରେନ୍ସରେ, ଲକ୍ଷାଧିକ ଭୋଟରେ ଆମେ ନୂଆପଡ଼ାରେ ଆମର ଜୟ ଢୋଲକିଆଙ୍କୁ ଜିତେଇକରି ଆମେ ବିଧାନସଭାରେ ତାଙ୍କୁ ସ୍ୱାଗତ କରୁ।
ଆଚ୍ଛା, କାଲି ଯେଉଁ ମୁଖ୍ୟମନ୍ତ୍ରୀ ଗସ୍ତ ଥିଲା, ଆଉ ଟିକେ ବିଜେପି କର୍ମୀ ଯୁବଗୋଷ୍ଠୀକୁ ଆକୃଷ୍ଟ କଲା କି ତାଙ୍କର ଯୋଉ ଗସ୍ତଟା ଦ୍ୱିତୀୟ ବାର?
ନିଶ୍ଚିତ ଭାବରେ, ଯେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସ୍ୱାଭାବିକ ଭାବରେ କର୍ମୀ, କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଯୁବକ ସମସ୍ତେ ଉତ୍ସାହୀ। ସ୍ଥାନୀୟ ମା ମାନେ, ମାତୃଶକ୍ତି ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ବହୁତ ସୁନ୍ଦର ଭାବରେ ସେମାନେ ଆସୁଛନ୍ତି ଏବଂ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି।
ସିଧାସଳଖ ଶୁଣିପାରୁଥିଲେ, ଯିଏ ଥିଲେ ରଘୁନାଥ ପାଲି ବିଧାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ଆଗାମୀ ଦିନରେ ଏଇ ନୂଆପଡ଼ାବାସୀ ତାର ଦେବେ ଭୋଟ। ଆଉ 2 ଦିନ ରହିଲା, ତାର ନିର୍ଣ୍ଣୟ ନିଶ୍ଚିତ ଭାବରେ ରେଜଲ୍ଟ ଆସିବ ଏବଂ ବିପୁଳ ସମର୍ଥନ ରହିଛି ବୋଲି ଯାହା ବିଧାୟକଙ୍କ ପାଖରୁ ଆମେ ଶୁଣିବାକୁ ପାଉଥିଲୁ। ନୂଆପଡ଼ାରୁ ଧନଞ୍ଜୟଙ୍କ ସହ ଭାଗବତ ମେହେର, ଫୋକସ ପ୍ଲସ।